ଜଳେଶ୍ୱର ପୋଲିସ ଜଳେଶ୍ୱର ରେଲୱେ ଷ୍ଟେସନ ନିକଟରୁ ଗତକାଲି ରାତିରେ ଜଣଙ୍କ ପାଖରୁ ବ୍ରାଉନସୁଗାର ଜବତ କରିଛି। ସୂଚନା ଅନୁଯାୟୀ, ଜଳେଶ୍ୱରରୁ ଭଦ୍ରକ ବ୍ରାଉନସୁଗାର ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତାକୁ ଯାଞ୍ଚ କରିଥିବା ବେଳେ 36 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ଜଣକୁ ଗିରଫ କରିଛି ଜଳେଶ୍ୱର ପୋଲିସ। ଗିରଫ ଯୁବକ ଜଣକ ଘର ଭଦ୍ରକ ଥାନା ଭଣ୍ଡାରୀପୋଖରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଯୁବକ ଜଣକ ଜଳେଶ୍ୱରରୁ ବ୍ରାଉନସୁଗାର କିଣିବା ପରେ ଭଦ୍ରକକୁ ଫେରିବା ପାଇଁ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରି ରହିଥିଲେ। ଜଳେଶ୍ୱର ପୋଲିସ ପକ୍ଷରୁ ଏନ୍ଡିପିଏସ୍ କେସ୍ 419/23 ମୂଳେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ପଠାଯାଇଥିବା ଜଣାପଡ଼ିଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 3,60,000 ଟଙ୍କା ହେବ ବୋଲି ଜଳେଶ୍ୱର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
କେତେ ଗ୍ରାମ ଆଉ ଡିଟେଲ୍ସଟା ଟିକେ କହିଦେବେ ସାର୍। Ready sir.
ଗତକାଲି ରାତିରେ ଆମର ଜଳେଶ୍ୱର ଆଇଆଇସିକି ବିଶେଷ ଖବର ମିଳିଥିଲା ଯେ କି ଜଣେ ବାହାରୁ ଭଦ୍ରକ ଅଞ୍ଚଳରୁ ପିଲା ଜଳେଶ୍ୱର ଅଞ୍ଚଳକୁ ଆସିଛି ବ୍ରାଉନ୍ ସୁଗାର ନେଇକି ବିଜନେସ୍ କରିବା ଉଦ୍ଦେଶ୍ୟରେ। ତେଣୁକରି ଆମର ଟିମ୍ ଫୁଲ୍ ମାତ୍ରାରେ ଜଗି ରହିଥିଲେ। ଆଇଆଇସିଙ୍କ ନେତୃତ୍ୱରେ ଜଳେଶ୍ୱରର ବିଭିନ୍ନ ଅଞ୍ଚଳରେ ଆମେ ପଇଁତରା ଦେଇଥିଲୁ। କିଛି ସମୟ ପରେ ଏବେ ରେଲୱେ ସାଇଡ଼ିଂ ଅଞ୍ଚଳରୁ ଆମର ଯେଉଁ ପିଲାଟାକୁ ଆମେ ସସ୍ପେକ୍ଟ ବୋଲି ହିସାବ କରିଥିଲୁ, ତାକୁ ଡିଟେନ୍ କରିଥିଲୁ। ଡିଟେନ୍ କରିବା ପରେ ତା ନିକଟରୁ ଆମର 36 ଗ୍ରାମର ବ୍ରାଉନ୍ ସୁଗାର ଏବଂ ତାର ମୋବାଇଲ ଫୋନ୍ ଆଉ ତା ପାଖରୁ 490 ଟଙ୍କା ଜବତ ହେଇଛି। ସେ ପିଲା ଭଦ୍ରକ ଚରମ୍ପା ଅଞ୍ଚଳର ବଉଳ ପୋଖରୀ ଗାଁର। ସିଏ ଆସିଥିଲା ଏଠୁ, ଯାହା ପାଖରୁ ନେଇକି ଯାଉଥିଲା, ସିଏ ବି ତାର ନାମ ବି ଆସର୍ଟେନ୍ ହେଇଛି। ଇନଭେଷ୍ଟିଗେସନ୍ ଦୃଷ୍ଟିରୁ ଆମେ ତାକୁ ପ୍ରକାଶ କରୁନୁ। ଆଉ ସେ ପିଲାକୁ ଡିଟେନ୍ ହେଇଛି। ଫଲୋଅପ୍ ଆକ୍ସନ୍ ଯାହା ଯାହା ନେବା କଥା ଆମେ ନେଇଛୁ। ଯେ ଜିନିଷ ଜବତ ହେଇଛି, ଆଜି ତାକୁ ଆଫ୍ଟର ନେସେସରି ମେଡ଼ିକାଲ ଏକ୍ଜାମିନେସନ୍ କୋର୍ଟକୁ ଫରୱାର୍ଡ଼ କରାହେବ।
ଏହାର ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଆନୁମାନିକ ମୂଲ୍ୟ 36 ଗ୍ରାମର ବଜାର ମୂଲ୍ୟ 3,60,000 ହେବ।
ଯେଉଁ ପିଲା ଯାହାକୁ ଆରେଷ୍ଟ କରିଛନ୍ତି ସେ।